ଦୁଇଦିନିଆ କେନ୍ଦୁଝର ଗସ୍ତରେ 5ଟି ସଚିବ ଆଜି ପାଟଣା, ଚମ୍ପୁଆ, ଯୋଡ଼ା ବ୍ଲକ ଏବଂ କେନ୍ଦୁଝର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନକୁ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ଓ ସମୀକ୍ଷା କରିଛନ୍ତି। ଖଣି ସମୃଦ୍ଧ ବଡ଼ବିଲର ପ୍ରଦୂଷଣ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଖୁବ୍ ଶୀଘ୍ର 1400 କୋଟି ଟଙ୍କାର ବଡ଼ବିଲ ରିଙ୍ଗ ରୋଡ୍ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ପାଟଣା ବ୍ଲକର ଭୀମକୁଣ୍ଡକୁ 5ଟି ସଚିବ ଯାଇ ସେଠାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଏହି ଅବସରରେ ସେ ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରାଯିବ ବୋଲି କହିଛନ୍ତି। ଏ ସମ୍ପର୍କିତ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ଯଥାଶୀଘ୍ର ପ୍ରସ୍ତୁତ କରିବାକୁ ସେ ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ 5ଟି ସଚିବ ଚମ୍ପୁଆ ଏନ୍ଏସିସ୍ଥିତ ଜଳ ବିଶୋଧନାଗାର ପରିଦର୍ଶନ କରିଥିଲେ। ଚମ୍ପୁଆରେ ଏକ ମାସ ଭିତରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବ। ସେହିପରି 175 କୋଟି ବ୍ୟୟରେ ସବୁ ପ୍ରମୁଖ ସହରଗୁଡ଼ିକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟର ସବୁଠାରୁ ଦୀର୍ଘ 2980 ମିଟର ଯୋଡ଼ା ଫ୍ଲାଏଓଭର ଆସନ୍ତା ଡିସେମ୍ବର ସୁଦ୍ଧା ଶେଷ ହେବ। ତେବେ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରର ବିକାଶ କରାଯିବ। ସେହିପରି ଆଦିବାସୀ ବିକାଶ ସମିତି ଛାତ୍ରଛାତ୍ରୀଙ୍କର ପାଠପଢ଼ା ଖର୍ଚ୍ଚ ସରକାର ନେବେ।
ହଁ, ସେ ଯେଉଁ ଏଇ ଆମର ସମସ୍ତଙ୍କ ସହିତ ମିଶିଲେ, କଥା ହେଲେ, ସମସ୍ତଙ୍କ ସହିତ ହାତ ମିଳେଇଲେ, ଆମ ମା ମାନେ, ଭାଇମାନେ ସମସ୍ତେ ସହିତ, ଏଇଟା ବହୁତ ଖୁସି ଲାଗିଲା। ବିକାଶ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆମର ମନ୍ଦିର ହଉ ଆଉ କି ରାସ୍ତାଘାଟ ପାଇଁ, ଆମର ଯେଉଁ ରଘୁନାଥ ଜୀଉର ବଡ଼ଦାଣ୍ଡ ମନ୍ଦିର, ଭୀମକୁଣ୍ଡ, ଏଇସବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କେମିତି 8 ଦିନ ଭିତରେ କିଛି ରେଜଲ୍ଟ ଶୁଣେଇବେ। କିନ୍ତୁ ହଁ, କରିବେ ବୋଲି ଆମର ପୁରା ବିଶ୍ୱାସ। ସିଏ ଯାହା କହନ୍ତି ସିଏ ବି କରନ୍ତି। କରିକି ଆମର ନବୀନ ସରକାର ଆଜି ଯାଏ ବଞ୍ଚି ରହିଛି, ଆମକୁ ହିଁ ବଞ୍ଚେଇ ରଖିଛନ୍ତି। ଯେତେ ଦିନ ଯାଏ ଆମର ନବୀନ ସରକାର ଥିବ, ସେତେ ଦିନ ସିନା ଆମ ମା ମାନେ ବି ଏମିତି ଖୁସିରେ ଥିବୁ। ମା ମାନେ ନିଜକୁ ନିଜ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇପାରିଛୁ କେବଳ ସେଇ ନବୀନ ସରକାର ପାଇଁ।
ବହୁତ ଆମେ ଖୁସି, ସବୁ ଏସ୍ଏଚ୍ଜି, ବିଶେଷ କରି ସବୁ ଏସ୍ଏଚ୍ଜି ମା ମାନେ ବହୁତ ଖୁସି। ଏବଂ ପ୍ରତ୍ୟେକ ପଞ୍ଚାୟତ, ୱାର୍ଡ଼, ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ ଯେଉଁ ଆସିଥିଲେ, ଆମର ଅଭିଯୋଗ କରିଥିଲେ, ପ୍ରତ୍ୟେକଟି ଦରଖାସ୍ତ ଦେଇଥିଲେ। ଆଜି ମନ୍ଦିର ଆଠୁ ଆରମ୍ଭ କରିକିରି କମ୍ୟୁନିଟି ସେଣ୍ଟର ଏବଂ ଆମର ଭୀମକୁଣ୍ଡର ଯେଉଁ ଆସିବେ ସବୁ ଆନ୍ତର୍ଜାତିକ ଇଏର ଗୋଟେ ଯେଉଁ ପ୍ରୋଜେକ୍ଟ, ତାକୁ ହାତକୁ ନେଇଛନ୍ତି ଆମର।
5ଟି ସେକ୍ରେଟାରୀ ଆମର ପାଣ୍ଡିଆନ ସାର୍ ଯେଉଁ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ଆମର ଯେଉଁ ଏଇ କାର୍ଯ୍ୟକ୍ରମ ବିଷୟରେ କହିଲେ, ଭୀମକୁଣ୍ଡର ଉନ୍ନତିକରଣ ବିଷୟରେ କହିଲେ, ଆମର MBK CRPCM ମାନଙ୍କର ଦରମା ବିଷୟରେ କହିଲେ, ସେ ଯାହା ବି କହିଛନ୍ତି ଆମର ତାଙ୍କ ଉପରେ 100% ବିଶ୍ୱାସ ଆଉ ଭରସା ଅଛି। ସେ 8 ଦିନ ଭିତରେ ତାହା କାର୍ଯ୍ୟକାରୀ କରିକି ହିଁ ଦେଖେଇବେ, ରେଜଲ୍ଟ ଦେଖେଇବେ।